ପଶ୍ଚିମ ଓଡ଼ିଶାର ମୁଖ୍ୟ ଚାଷ ହେଉଛି ଧାନ ଚାଷ। ଧାନ ଚାଷ କରି ଚାଷୀ ନିଜେ ଚଳିବା ସହ ଅନ୍ୟ ଲୋକମାନଙ୍କୁ ମଧ୍ୟ ଅନ୍ନ ଯୋଗାଇଥାଏ। ହେଲେ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କାର ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଫରସରା ପଞ୍ଚାୟତ ସ୍ଥିତ ଫରସରା ଗ୍ରାମରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଫରସରା ଗ୍ରାମର କୈଳାସ ରାଉତ, ଗଣେଶ ରାଉତ, ମକରନ୍ଦ ରାଉତ, ନିରନ ରାଉତ, ମୁକେଶ ରାଉତ ଓ କେରାପଦର ଗ୍ରାମର ରବୀନ୍ଦ୍ର କୁମାର ପ୍ରାମାଣିକ ଏବଂ ଶିବାନନ୍ଦ ପଣ୍ଡା ଚାଷ କରିଥିବା ଧାନକୁ ସଂଗ୍ରହ କରି ଗୋଟିଏ ସ୍ଥାନରେ ରଖିଥିବା ବେଳେ କୌଣସି କାରଣବଶତଃ ଧାନରେ ନିଆଁ ଲାଗି ଯାଇଥିଲା। ଏହି ଘଟଣାକୁ ଦେଖି ସ୍ଥାନୀୟ ଲୋକେ ବୋଡେନ ଦମକଳ ବାହିନୀକୁ ଯୋଗାଯୋଗ କରିବା ପରେ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଅବିରତ କଠିନ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବା ପରେ ମଧ୍ୟ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କାର ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଚାଷୀମାନେ ଧାନ ଚାଷ କରି ନିଜର ପରିବାରର ପ୍ରତିପୋଷଣ କରିବା ପାଇଁ ମାସ ମାସ ଧରି ଦିନରାତି କଠିନ ପରିଶ୍ରମ କରିଥାନ୍ତି। ହେଲେ ଅଳ୍ପ ସମୟରେ ଚାଷୀମାନଙ୍କର ମାସ ମାସର ପରିଶ୍ରମ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଉକ୍ତ ଚାଷୀମାନେ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି।
ଖରିଗଲା ଆଜ୍ଞା, ଜଲିଗଲା। ଆମେ କେତେ ମେହନତ କରିଥିଲୁ, କାଦୁଅ ଚିକଲ ନେ କାହିଁ ଦୂରୁ ନାନା ଜାନା ହେଇକରି କେତେ ଖର୍ଚ୍ଚା କରି କରି ଜମିନେ ଧାନ କମେଇ କରି ଆନିଥିନୁ। 4 ଦିନ, 5 ଦିନ, 10 ଦିନ ବି ବୋଇଛୁଁ ଆର୍ ଖୁପା କରିଥିନୁ, ଆସିକରି ଜଲିଗଲା ସବୁ। ଆମକେ ସରକାର କ୍ଷତିପୂରଣ ନେଇ ଦେଲେ ଆମେ କେନ୍ତି ଚଲମୁ? ଭୋକେ ମରମୁ ନା ଆମର୍ ପରିବାର ସବୁ।
ତ କେତେ ଟଙ୍କା ଖର୍ଚ୍ଚ କରିଥିଲ ମା ଧାନ ଲାଗି?
ଲାଖେ ଟଙ୍କା ଖର୍ଚ୍ଚ କରିଥିନୁ ଆଜ୍ଞା, ଲାଖ।
ରାଉତ, ବାପାର ନାଁ ଧର୍ମ ରାଉତ। ମୋର ଧାନ ଖରି ଦୁଇଟା ଥିଲା ଆଜ୍ଞା, ଆରୁ ଯେ ଜଲିଗଲା। ଆମର ପରିବାର ଏବେ ଆମେ ଚଲି ନାଇଁ ପାରୁ। ଆମକେ କ୍ଷତିପୂରଣ ଜରୁରୀ ହେ। ଆମେ ପରିବାରରେ ଭୋକେ ଶୋଷେ ମରିଯିମୁ ଏବେ। ଆମର ତ ଏ ଧାନର ଭରସା ଆମେ କରିଥିନୁ। ବର୍ଷେକର ସୁନା ରୂପା ଚାନ୍ଦି ସବୁ ବନ୍ଧା ସନ୍ଧା କରି କରି ଏବେ ଆମର ପରିବାର ଚଲି ନାଇଁ ପାରୁ।
ତ କେତେଟା ଖରି ଗଦା ଥିଲା ହେ ପାଖେ?
ଖରିଗଲା ଆମର ଭାଇ 7 8 ଜଣ ଭାଇ, 10 ଲୋକର, ଆରୁ 10 15ଟା ଖରି ପଡ଼ିଛନ୍।
ହଁ, ମୁଇଁ ଗଣେଶ ବାଗ, ପରସରା ବାଗପଡ଼ା। ମୁଇଁ ପହିଲା ସୁରୁରୁ ଚାଷ କରି ଜମି ସୁନା ସୁନି ବନ୍ଧା କରି କରି ଚାଷ କରିଥିଲି ଆଜ୍ଞା, 6 7 ଏକର। ଆର୍ ମୋର୍ ଖାନଦାନର ପରିବାରର ବାବା, ଭାଇ, କକା, ବଡ଼ୁ ସବକର୍ ଜମିର ଧାନ ଥିଲା ଆଜ୍ଞା, ସେଟା ସବୁ ଜଳିଗଲା। ସେଟା ଆମେ ସେଥିରେ ଆମେ ଜିଉଁଥିଲୁ। ସେଟା ସରକାରକେ ଆମେ କିଛି ଆପତ୍ତି ଜଣାଉଛୁ। ସେଟା ନେଇ ବୁଝିଲେ ସରକାର, ଆମେ କିଛି କାଇଁ କରିପାରମୁ? ଏ ଧାନରେ ଚଲୁଥିଲୁ ଆଜ୍ଞା।
ଯେ ଆପଣ କେତେ ଟଙ୍କା ଖର୍ଚ୍ଚ କରି କରି ଧାନ?
ମୁଇଁ ଲାଖେ ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା।
ଇହାଦେ କାଣା ଚାହୁଁଛନ୍ ଆପଣ?
ଏରେ ଆର୍ ମୁଇଁ ଆର୍ କାଁ କରବି ଆଜ୍ଞା? ସରକାର କିଛି ଆପତ୍ତି ବୁଝିଲେ ତ ବଚବି, ନାଇହେଲେ ଆର୍ କାଁ କରବି?
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।